ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଆଜି ବ୍ଲଗଟି ଆମର ସକାଳ ପଖାଳ ଖିଆରୁ ଆରମ୍ଭ ହେବ। ସକାଳ ପଖାଳ ଖିଆରୁ ଚାଲନ୍ତୁ ଦେଖିବା ଆମର ସକାଳ ପଖାଳ ଖିଆ କେମିତି ହେଉଛି। ଏଇ ଯେ ଆମର ଭାତ ପଳେଇ ଆସିଛି, ତା ସହିତ ବଡ଼ି, ମିକ୍ସ ଶାଗ, ସେପଟେ ରହିଛି ଆମର ଚାଉଳ ବଡ଼ି, ଏଟା ବି ଚାଉଳ ବଡ଼ି। ଆମ ଘରଣୀ ସିଆଡ଼େ କରୁଛନ୍ତି କଲରା ଭଜା, ଆମ୍ବ ଖଟା, ଏସବୁ ଆଜି ଅଛି। ଆଉ ନେଇକି ଖରା ଆସ୍ତେ ଆସ୍ତେ ବଢ଼ିଗଲାନି, ଆମ ତା ସାଙ୍ଗକୁ ଖିଆ ଚାଲିବ ଏଇନା। ରାଗୁଆ ରାଗୁଆ ନାଗୁଛି, ଗରମ ଗରମ ଶାଗ ଅଛି ନା। ସେ ପଣସଟା ଆଣିଥିଲେ ପଚିଲା ସେ ନକି। ଆମ୍ବ ବର୍ତ୍ତମାନ ଆମର ସିଝିବା ଅବସ୍ଥାରେ ହେଲାନି, ଏଇନା ପଡ଼ିଛି। ଖରା ଦବ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଅ ନି କି?
ହୁଁ।
ନିନି, ତୋତେ ଚାଉଳ ବଡ଼ି ଏ ବଡ଼ି ବଢ଼ିଆ ନା କି ଲାଗେ?
ହଁ। ବଢ଼ିଆ ଲାଗେ।
ଭଲ ଲାଗେ କେଉଁ ମୁସ୍ ମୁସ୍ ଉଡ଼େ ନା ନାଇଁ?
ବୁଢ଼ୀ।
ଉଡ଼େ। ଫୁଲ ବଡ଼ି ସରିଗଲା। ମତେ ଦୁଇଟା ଦେ, ଅଳ୍ପ ଦେ। ହୁଁ। ବଡ଼ି କେମିତି ଲାଗୁଛି? କେମିତି ଲାଗୁଛି ରନିନି? ଭଲ ଲାଗୁଛି ତ? ବହୁତ ଖାଇଦେଇକି ପଳଉଛି କୁଆଡ଼େ। ସାଙ୍ଗମାନେ, ଏଇନା ଆମର ଚାଲିଲା ଟିକେ କୁଟାକୁଟି ଚାଲିଛି, ଦେଖନ୍ତୁ। ଖଟା ପାଇଁ ପ୍ରସ୍ତୁତ ଚାଲିଛି, ସେଇ ଯୋଉ ଆମ୍ବ ଖଟା। ଆମ୍ବ ଖଟା ଆଜି ଖାଇବା ଆମେ। କଲରା ଭଜା ହେଇନି, କେତେବେଳେ ହେବ ଦେଖିବା। ଫୁଟଣ ପଡ଼ିଗଲା, ରସୁଣ ଅଦା ଟିକେ ପଡ଼ିବ, ପ୍ରାୟ ଚାଲିଛି କୁଟାକୁଟି। ରାତି ହେଲାନି, ପବନ ଟିକେ ଆସୁନି। ଗୁଳୁଗୁଳିଟା ବହୁତ ହଉଛି ନା? ବହୁତ ଜୋର ରହୁଛି। ରୋଷେଇ ବାସ କେମିତି କରୁଛ ତମେ? ଚକୋଲେଟ୍ ଖାଉଛ ନା କ'ଣ ନିନି? ଆମ ନିନି ଏଇନା ଚକୋଲେଟ୍ ଖାଉଛି ନେଇକି। ରୋଷେଇ ଆମର ଚାଲିଛି ରାତିରେ, ରାତି ରୋଷେଇ। ଏଟା କ'ଣ ବସିଛି ରେ? ଆଳୁ ସିଝା ଦେଇଥିଲୁ ନିନି?
ଟିଭି।
ଟିଭି ଦେଖି ପାଠ ନାହିଁ ନା ପଢ଼ି ସାରିକି?
ମୁଁ ପଢି ସାରିଛି କି ଯାଇଛା।
ତୁ ବି କିସ ଖାଉଛୁ ଗା?
ମୁଁ ପଢିକି ସାରିକି ଯାଇଛା। କେତେବେଳେ? ମ୍ୟାଗି।
ମ୍ୟାଗି ଘରେ ତମର ନାହିଁ ନି କି? ମାଗି ମୁଗାଇ ଖାଉଛ ଯା।
କିଆ?
ମ୍ୟାଗି ଖାଉଛୁ ପରା।
କିଣିକି ଆଣିଲୁ?
ଓହୋ, ମୁଁ କହୁଛି ମାଗି ମୁଗାଇ ଖାଉଛ। ତୁ ବି ଖାଇଛୁନି?
ମୁଁ ଖାଇସାରିଛି।
ଆଉ ଦିନ ବେଳା କେମିତି ଗରମଟା ନାଗୁଥିଲା, ରାତି କେମିତି ଗୁଳୁଗୁଳି ହେଉଛି, ପୁରା ଝାଳ ବାହାରି ପଡୁଛି ଆମ ନିନି। ଆମେ ଖାଉଛୁ ବଡ଼ି।